ସମୟ ଶୁକ୍ରବାର ପୂର୍ବାହ୍ନ। ହଠାତ୍ ଅଚଳ ହୋଇଗଲା ସାରା ବିଶ୍ୱ। ବିମାନ ସେବାଠୁ ଆରମ୍ଭ କରି ଅନଲାଇନ୍ ଟିକେଟ୍ ବୁକିଂ ଏବଂ ସେୟାର ବଜାର ପର୍ଯ୍ୟନ୍ତ ସବୁଠି ଦେଖାଦେଲା ଗୋଟିଏ ସମସ୍ୟା। କମ୍ପ୍ୟୁଟର ବନ୍ଦ ହୋଇଗଲା, ପରଦା ନୀଳ ପଡ଼ିଗଲା। ସାମାନ୍ୟ ବୈଷୟିକ ତ୍ରୁଟି ଭାବି ବ୍ୟବହାରକାରୀମାନେ କିଛି ସମୟ ଅପେକ୍ଷା କଲେ। ହେଲେ ଧୀରେ ଧୀରେ ସମସ୍ୟା ବଢ଼ିଲା ପଛେ କମିଲା ନାହିଁ। ଗୋଟିଏ ପରେ ଗୋଟିଏ ସାରା ବିଶ୍ୱର ଅନେକ ସଂସ୍ଥା ହାତ ବାନ୍ଧି ବସିଲେ। ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଯାତ୍ରୀଙ୍କୁ ଟିକେଟ୍ ମିଳିପାରିଲା ନାହିଁ। Banking, share market, online train ଏବଂ ବିମାନ ଟିକେଟ୍ ବୁକିଂ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଠପ୍ ହୋଇଗଲା। କିଛି କ୍ଷଣ ପରେ ଖବର ଆସିଲା, ମାଇକ୍ରୋସଫ୍ଟ ସର୍ଭର ଅଚଳ ହୋଇଯାଇଛି। ସାରା ବିଶ୍ୱକୁ ବାନ୍ଧି ରଖିଥିବା ଏ ସଂସ୍ଥାର ସର୍ଭର ହଠାତ୍ କିପରି ଅଚଳ ହୋଇଗଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କଲା। ଭାରତ, ଆମେରିକା, ବ୍ରିଟେନ, ଜର୍ମାନୀ ଭଳି ଅନେକ ଦେଶରେ ଏ ସମସ୍ୟା ଦେଖାଦେଇଥିଲା। ଏବେ ବି ସମାଧାନର ବାଟ ବାହାରି ନାହିଁ। କୁହାଯାଉଛି, ଆଗାମୀ କିଛି ଦିନ ଯାଏ ସମସ୍ୟା ଲାଗି ରହିବ। ତେବେ ପ୍ରକୃତରେ ହୋଇଥିଲା କ'ଣ? ମାଇକ୍ରୋସଫ୍ଟର ସର୍ଭର ଅଚଳ ହୋଇଥିଲା ନା ଆଉ କିଛି? କେମିତି ଏତେ ବଡ଼ ସଂସ୍ଥା ଦ୍ୱାରା ଏଭଳି ତ୍ରୁଟି ହୋଇପାରିଲା? IT ବିଶେଷଜ୍ଞଙ୍କ ମତରେ ଏହି ସମସ୍ୟା ମାଇକ୍ରୋସଫ୍ଟ ସଫ୍ଟୱେୟାରରେ ନଥିଲା, ସମସ୍ୟା ଥିଲା କ୍ରାଉଡ୍ ଷ୍ଟ୍ରାଇକ୍ ସର୍ଭରରେ।
ଆମର କଣ ହୁଏ ନା, ଆମେ ସବୁ ଯେତିକି ସବୁ ବଡ ବଡ କମ୍ପାନୀ ଅଛନ୍ତି ବା ସ୍ମଲ ବିଜନେସ ବି ହଉ, ଆମର ଯେତେବେଳେ ଅନଲାଇନରେ ଆମେ ଗୋଟେ କିଛି ଗୋଟେ ଆପ୍ଲିକେସନ ଟେ ନିଜର ରଖିବା ବା ଗୋଟେ କିଛି ୱେବସାଇଟ ହୋଷ୍ଟ କରିବା, ଏଗୁଡା ସବୁ କରିବା ପାଇଁ ଆମକୁ କଣ ନା କ୍ଲାଉଡ ସର୍ଭର ଦରକାର ହୁଏ। କ୍ଲାଉଡ ସର୍ଭର ପ୍ରୋଭାଇଡର ଭିତରେ ମେଜରିଟି ମାନେ ୱାର୍ଲଡରେ ତିନିଟା ଟପ୍ ପ୍ଲେୟାର ଅଛନ୍ତି, ଗୋଟେ ମାଇକ୍ରୋସଫ୍ଟ, ଆଉ ଗୋଟେ ହେଲା ଗୁଗଲ, ଆଉ ଗୋଟେ ହେଲା ଆମାଜନ। ଏଇଠୁ ସମସ୍ତେ ପ୍ରାୟ ଦେଖିବେ ଏଇ ତିନି ଜଣଙ୍କଠୁ ପ୍ରାୟ ନିଅନ୍ତି, କାହିଁକି ନା ଏଗୁଡା ବହୁତ ରିଲାଏବଲ ଆଉ ସେମାନେ ୱାର୍ଲଡ ଲିଡର, ଏମାନଙ୍କର କିଛି କେତେବେଳେ ଡାଉନ ହୁଏନି। ସେଥିପାଇଁ ପ୍ରାୟ ଲୋକଙ୍କର ସବୁ ମାଇକ୍ରୋସଫ୍ଟ ସର୍ଭିସ ଚାଲିଥାଏ, ୱେବସାଇଟ ଚାଲିଥାଏ, ଆପ୍ଲିକେସନ ଗୁଡା ଚାଲିଥାଏ। କିନ୍ତୁ ଯୋଉ ଆପଣଙ୍କ ପରଦିନ କଣ ହେଲା ଜିନିଷ ନା, ଗୋଟେ ମାଇକ୍ରୋସଫ୍ଟର, ଆମେ ଯୋଉ କହୁଛନ୍ତି ମାଇକ୍ରୋସଫ୍ଟ ବନ୍ଦ ହେଇଗଲା ବୋଲି, ଆକ୍ଚୁଆଲି ମାଇକ୍ରୋସଫ୍ଟ ବନ୍ଦ ହେଇନି, ମାଇକ୍ରୋସଫ୍ଟ ଯେମିତି ସେମିତି ଚାଲିଛି। କିନ୍ତୁ ମାଇକ୍ରୋସଫ୍ଟ ଗୋଟେ ଥାର୍ଡ ପାର୍ଟି ସିକ୍ୟୁରିଟି ଆପ୍ଲିକେସନ ଟେ ଚଲେଇଥିଲା। କାରଣ ସିଏ ନା ତାର ସର୍ଭର ରଖିବ, କିନ୍ତୁ ସିକ୍ୟୁରିଟି ପାଇଁ ସେ ଗୋଟେ ଥାର୍ଡ ପାର୍ଟି ସଫ୍ଟୱେର ଟେ ନେଇଥିଲା। ତା ନାଁ ହେଲା, ସେ କମ୍ପାନୀଟା ହେଲା କ୍ରାଉଡ ଷ୍ଟ୍ରାଇକ୍। ସେଇ କମ୍ପାନୀଠୁ ସେ ନେଇଥିଲା ଯୋଉ ସିକ୍ୟୁରିଟି ପାଇଁ, ଯେ ଯୋଉ ଲୋକମାନେ ଆମର ଆପ୍ଲିକେସନ ଗୁଡା ଚଲେଇବେ, ସିକ୍ୟୁରିଟି ଟା ସେଇ କମ୍ପାନୀଟା ଦବ। ଆଉ ସେଇଟା ୱାର୍ଲଡ କ୍ଲାସ କମ୍ପାନୀ, ତାର ବହୁତ ଲୋକଙ୍କୁ ସେ ମାନେ ୱାର୍ଲଡରେ ସେ ସର୍ଭିସ ଦଉଛି। କିନ୍ତୁ ଯେତେବେଳେ ସେ କଣ ହେଲା ନା, ସେ ଯୋଉ କ୍ରାଉଡ ଷ୍ଟ୍ରାଇକ୍ ଯୋଉ କମ୍ପାନୀଟା, ସେ କଣ କଲା ନା ମଝିରେ ଗୋଟେ ଅପଡେଟ ଟେ ପଠେଇଲା, ମାନେ ଅପଡେଟ ପ୍ୟାଚ ଗୋଟେ ଆସିଲା। ଯେମିତି ଆପଣ ଦେଖନ୍ତୁ ପ୍ରତି ମାନେ ସବୁଥିରେ ଅପଡେଟ ଆସିବ, ଆପଣଙ୍କର ମୋବାଇଲରେ ଦେଖିବେ। ଯେତେବେଳେ ଅପଡେଟ ହେଇକି ଆଉ ଥରେ ରିଷ୍ଟାର୍ଟ ହେଲା, ରିଷ୍ଟାର୍ଟ ହେଲା ବେଳକୁ ଆଉ ସେ ସିଷ୍ଟମ ଗୁଡା ଚାଲିଲା ନାହିଁ।
କ୍ରାଉଡ ଷ୍ଟ୍ରାଇକ୍ ହେଉଛି ବିଶ୍ୱର ଏକ ନାମୀ କମ୍ପାନୀ, ଯିଏକି ମାଇକ୍ରୋସଫ୍ଟ ସଫ୍ଟୱେୟାର ବ୍ୟବହାରକାରୀଙ୍କୁ ସିକ୍ୟୁରିଟି ଯୋଗାଇଥାଏ। IT ବିଶେଷଜ୍ଞଙ୍କ ଅନୁସାରେ ବଡ଼ ବଡ଼ କମ୍ପାନୀ ପରିଚାଳନା ପାଇଁ ନିଜସ୍ୱ ଆପ୍ଲିକେସନ ଠାରୁ ଆରମ୍ଭ କରି ୱେବସାଇଟ୍ ତିଆରି କରିଥାନ୍ତି। ଏଥିପାଇଁ କ୍ଲାଉଡ୍ ସର୍ଭର ଦରକାର ପଡ଼ିଥାଏ। କିନ୍ତୁ ସାରା ବିଶ୍ୱର କମ୍ପାନୀଗୁଡ଼ିକୁ ଏହି କ୍ଲାଉଡ୍ ସର୍ଭର ଯୋଗାଇଥାନ୍ତି ତିନୋଟି ପ୍ରମୁଖ କମ୍ପାନୀ। ସେଗୁଡ଼ିକ ହେଲା ମାଇକ୍ରୋସଫ୍ଟ, ଗୁଗଲ ଏବଂ ଆମାଜନ। ବଡ଼ ବଡ଼ କମ୍ପାନୀ ପ୍ରାୟତଃ ଏହି ତିନୋଟି କମ୍ପାନୀର କ୍ଲାଉଡ୍ ସର୍ଭର ବ୍ୟବହାର କରିଥାନ୍ତି। ବିଶ୍ୱସନୀୟତା ଦୃଷ୍ଟିକୋଣରୁ ବିଶ୍ୱରେ ଏହି ତିନି କମ୍ପାନୀର କ୍ଲାଉଡ୍ ସର୍ଭର ଆଗ ଧାଡ଼ିରେ ରହିଆସିଛି। ଏମାନଙ୍କ ସର୍ଭର କେବେ ଡାଉନ୍ ହୁଏ ନାହିଁ। ଶୁକ୍ରବାର ଘଟଣାରେ ମାଇକ୍ରୋସଫ୍ଟ ବନ୍ଦ ହୋଇନଥିଲା। ନିରାପତ୍ତା ପାଇଁ ମାଇକ୍ରୋସଫ୍ଟ ବ୍ୟବହାର କରୁଥିବା ଏକ ଥାର୍ଡ ପାର୍ଟି ସିକ୍ୟୁରିଟି ଆପ୍ଲିକେସନରେ ସମସ୍ୟା ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ନାଁ ହେଉଛି କ୍ରାଉଡଷ୍ଟ୍ରାଇକ୍। ମାଇକ୍ରୋସଫ୍ଟ ଆପ୍ଲିକେସନଗୁଡ଼ିକୁ ଏହି କମ୍ପାନୀ ସିକ୍ୟୁରିଟି ଦେଇଥାଏ। ଘଟଣା ପୂର୍ବରୁ କ୍ରାଉଡଷ୍ଟ୍ରାଇକ୍ ପକ୍ଷରୁ ମାଇକ୍ରୋସଫ୍ଟ ସଫ୍ଟୱେୟାରର ବ୍ୟବହୃତ ସିଷ୍ଟମଗୁଡ଼ିକୁ ଏକ ଅପଡେଟ୍ ପଠାଯାଇଥିଲା। ଏ ଅପଡେଟ୍ ପରେ ସିଷ୍ଟମ ରିଷ୍ଟାର୍ଟ ହୋଇଥାଏ। କିନ୍ତୁ ସିଷ୍ଟମଗୁଡ଼ିକ ଆଉ ରିଷ୍ଟାର୍ଟ ହୋଇନଥିଲା। ରିଷ୍ଟାର୍ଟ ପରେ କମ୍ପ୍ୟୁଟର ଏବଂ ଲାପଟପ୍ ପରଦା ନୀଳ ପଡ଼ିଯାଇଥିଲା। ସେଗୁଡ଼ିକ ଆଉ ଖୋଲିନଥିଲା।
କ୍ରାଉଡ୍ ଷ୍ଟ୍ରାଇକ୍ ସଫ୍ଟୱେୟାରରେ ସମସ୍ୟା ଯୋଗୁଁ ସାରା ବିଶ୍ୱରେ ଏଭଳି ପରିସ୍ଥିତି ଉପୁଜିଥିଲା। ଯେଉଁମାନେ ମାଇକ୍ରୋସଫ୍ଟ ସଫ୍ଟୱେୟାର ସହିତ କ୍ରାଉଡ୍ ଷ୍ଟ୍ରାଇକ୍ ସିକ୍ୟୁରିଟି ବ୍ୟବହାର କରୁଥିଲେ, ସେମାନେ ଏ ସମସ୍ୟାରେ ପଡ଼ିଥିଲେ। ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏଭଳି ସମସ୍ୟାର ବିକଳ୍ପ କ'ଣ ରହିଛି କି? ତେବେ IT ବିଶେଷଜ୍ଞଙ୍କ ମତରେ ଲୋଡ୍ ବାଲାନ୍ସିଂ ଜରିଆରେ ଏହାର ବିକଳ୍ପ କରାଯାଇପାରିବ। ଅର୍ଥାତ୍ ଗୋଟିଏ କମ୍ପାନୀକୁ ଦୁଇଟି କିମ୍ବା ତିନୋଟି ଲେଖାଏଁ କ୍ଲାଉଡ୍ ସର୍ଭର ରଖିବାକୁ ପଡ଼ିବ, ଯାହା ଅତ୍ୟନ୍ତ ବ୍ୟୟବହୁଳ। ଯେହେତୁ ସବୁ ସମୟରେ ଏପରି ସମସ୍ୟା ଉପୁଜେ ନାହିଁ, ତେଣୁ ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାରରେ କୌଣସି କମ୍ପାନୀ 2-3 ଗୁଣା ଅର୍ଥ ଖର୍ଚ୍ଚ କରି ଏହା କରନ୍ତି ନାହିଁ। ଯଦି ଏପରି ବ୍ୟବସ୍ଥା କରାଯାଏ, ତେବେ ସେବା ପ୍ରଦାନକାରୀ ସଂସ୍ଥା 2ରୁ 3 ଗୁଣା ଅଧିକ ଅର୍ଥ ଗ୍ରାହକଙ୍କଠାରୁ ନେବେ, ଯାହା କଦାପି ସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।